ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ତ ଆଜି ଆମେ ବନେଇବା ଦହି ବନେଇବା। କେତେ ସହଜରେ ଆମେ ଘରେ ଦହି ବନେଇ ପାରିବା ଦେଖିବା। ଦେଖନ୍ତୁ, କ୍ଷୀର ଗୋଟେ ପ୍ୟାକେଟ୍ ନେବା। କ୍ଷୀରକୁ ଫୁଟେଇ ଫୁଟେଇ, କ୍ଷୀର ପ୍ୟାକେଟ୍ ଗୋଟାଏ ନିଅନ୍ତୁ କିମ୍ବା ଦୁଇଟା ନିଅନ୍ତୁ। କ୍ଷୀରକୁ ଫୁଟେଇ ଫୁଟେଇ ଟିକେ ଯେତେ କ୍ଷୀରଟିକୁ ଆମେ ମୋଟା କରିବା, ସେହି ପ୍ରକାରେ ଆମେ ମୋଟା ହିଁ ଦହି ପାଇବା। ତ ଆମେ ସରଳ ଭାବରେ କେମିତି ସିଝେଇକି ବନେଇବା, ଦେଖନ୍ତୁ କେତିକି ମୋଟାରେ ଦହି ପୁରା ପିସ୍ ପିସ୍ ହେଇକି ଆମେ ବନେଇ ପାରିବା। ଚାଲନ୍ତୁ, ଏବେ ଭିଡ଼ିଓରେ ଆମେ ଦେଖିନେବା ଯେ ଦହି କେମିତି ବନେଇବା, ଅତି ଆଉ ସହଜରେ ବନେଇବା। ଏବେ ଆମେ ଯେଉଁଥିରେ କି ଟମାଟୋ ବ୍ୟବହାର କରିବା, ସେଇଥିରେ ଆମେ ଦହି ବ୍ୟବହାର କରିବା। ଯେଉଁ ଟମାଟରର ବେଶୀ ରେଟ୍ ଅଛି। ଚାଲନ୍ତୁ, ଆମେ ଆମକୁ ଯେମିତି ଦରକାର ଦହି ଖଟା ବୋଲେ ବେଶୀ ସମୟ ଟିକେ ରଖିବା। ଆଉ ଯଦି ଆମକୁ ବେଶୀ ଖଟା ଦହି ଦରକାର ନାହିଁ, ତାହେଲେ ଆମର ଶୀଘ୍ର ଦହି ପ୍ରସ୍ତୁତ ହେଇଯିବ। କିନ୍ତୁ ଦହି ତ ଟିକେ ଖଟା ରହିଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ କେତେ ପିସ୍ ପିସ୍ ପୁରା ଦହି। ଚାଲନ୍ତୁ, ଏବେ ପ୍ରିପେୟାର କରିବା କେମିତି। କ୍ଷୀର ନେଇଛି। କ୍ଷୀରକୁ ବେଶୀ ସିଝେଇକି ଆମେ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର କେମିତି ଫୁଟିଲାଣି। ଏବେ ବନ୍ଦ କରିକି କ୍ଷୀରଟି ଦେଖନ୍ତୁ ସିଝିକି ମୋଟା ମଧ୍ୟ ହେଇସାରିଲାଣି। ତ ଏବେ ଆମେ ସିଝେଇକିରି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସିଝେଇ ରଖିଥିବା କ୍ଷୀର ଏବେ ଥଣ୍ଡା ହେଇସାରିଲାଣି। ତ ଆମେ ଷ୍ଟିଲ୍ ବାସନ ହଉ, ଯେକୌଣସି ଗୋଟେ ବାସନ ନେବା, ସେଥିରେ ସବୁ କ୍ଷୀରକୁ ଢାଳିଦେବା ଦହି ପକାଇବା ପାଇଁ। ଏବେ ଆମେ କିଛି ଦହି ଅଛି ଯେ ଦହି ନେବା। ଦହିରୁ ଏମିତି ଚାମଚରେ ପକାଇବା, 5 ଚାମଚ ଖଣ୍ଡେ ପକାଇଦେବା। ଦେଖନ୍ତୁ, ଏବେ ଦହି ପକାଇକି ଆମେ ଘୋଡ଼େଇ ଦେବା। ତାପରେ ଏବେ ଦହି ହେବା ପାଇଁ ଛାଡ଼ିଦେବା। ଏବେ ଆମର ଦହି କେମିତି ପ୍ରସ୍ତୁତ ହେଇଛି ଆମେ ଦେଖିଦେବା। ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି। କାଲି ରାତିରେ ମୁଁ ଦହି ଜମେଇଥିଲି, ତ ଆଜି ରାତିରେ ବାହାର କରୁଛି। ଯେହେତୁ ମୋତେ ଟିକେ ଖଟା ଦହି ଭଲ, ତ ଦହିଟା ଟିକେ ଖଟା କରିବାର ଥିଲା, ସେଥିପାଇଁ। ଦେଖନ୍ତୁ, ଆଉ ଦହିର ବାସ୍ନା ବହୁତ ବଢ଼ିଆ ହେଇଛି। ଏବେ କେମିତି ଦହି ହେଇଛି ଆମର, ହେଇଛି ନା? ଆପଣମାନେ ମଧ୍ୟ ଏମିତି ଦହି ମୋଠୁ ଆହୁରି ଭଲରେ ବନେଇ ପାରୁଥିବେ। ଦେଖନ୍ତୁ, ଏଇଟା କିନ୍ତୁ ଏମିତି ହେଇଛି। ପସନ୍ଦ ଲାଗିଛି ଯଦି ତାହେଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଏବେ ଆମର ଦହି ପ୍ରସ୍ତୁତ ହେଇଯାଇଛି। ଆମେ ତାହେଲେ ଗୋଟିଏ ଷ୍ଟୋର୍ କରିଦେବା ଗୋଟେ ଡବାରେ ନେଇକି। ଦେଖୁଛନ୍ତି କେତେ ସୁନ୍ଦର ଦହି ଆମର ପ୍ରସ୍ତୁତ ହେଇଯାଇଛି।